ବ୍ୟସ୍ତବହୁଳ ଜୀବନଚର୍ଯ୍ୟାରେ ଯୋଗ ଜରୁରୀ। ମାନସିକ ଓ ଶାରୀରିକ ସୁସ୍ଥତା ପାଇଁ ବ୍ୟାୟାମ ଉତ୍କୃଷ୍ଟ ମାଧ୍ୟମ। ଯୋଗ ଦ୍ୱାରା ମଣିଷ ଚାପମୁକ୍ତ ହେବା ସହ ଶାନ୍ତି ଫେରି ପାଇଥାଏ ଆଉ ସୁସ୍ଥ ଏବଂ ସନ୍ତୁଳିତ ଜୀବନଯାପନ କରିଥାଏ। ଯୋଗ ହେଉଛି ଜୀବନ ଶୈଳୀର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଏବଂ ଶରୀରର ସୁରକ୍ଷା କବଚ। ଯୋଗ ସାମ୍ନାରେ ହାର ମାନିଥାଏ ରୋଗ ବୈରାଗ୍ୟ। ତେଣୁ ଅନ୍ତର୍ଜାତୀୟ ଯୋଗ ଦିବସରେ ସୁସ୍ଥ ଓ ସରଳ ଜୀବନ ଶୈଳୀ ପାଇଁ ପୁଣି ଯୋଗ ସହ ଯୋଡ଼ି ହୋଇଛି ସାରା ଜଗତ। ଯୁବପିଢ଼ିଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଯୋଗକୁ ଆପଣାଇଛନ୍ତି। ଆଜି ଯୋଗ ଦିବସରେ ବିଶ୍ୱର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମମାନ ଆୟୋଜିତ କରାଯାଇଛି। 11ତମ ଇଣ୍ଟରନ୍ୟାସନାଲ ୟୋଗା ଡେରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସାମିଲ ହୋଇ ନେତୃତ୍ୱ ନେଇଛନ୍ତି। ଏଠାରେ ଯୋଗ ଦିବସ ପାଳନ ପାଇଁ ଆର୍କେ ବେଳାଭୂମିଠାରୁ ଭୋଗପୁରମ୍ ପର୍ଯ୍ୟନ୍ତ 26 କିଲୋମିଟର ଏକ ଲମ୍ବା କରିଡର ପ୍ରସ୍ତୁତ କରାଯାଇଛି। ଚଳିତ ବର୍ଷର ଥିମ୍ ରହିଛି "Yoga for One Earth, One Health"। ଯୋଗ ଭାରତର ଏକ ପ୍ରାଚୀନ ସଂସ୍କୃତି। ଏହା ମନ, ଶରୀର ଓ ଆତ୍ମାର ମହାମିଳନ କରିଥାଏ। ଯୋଗ ହିଁ ଏକମାତ୍ର ମାଧ୍ୟମ ଯାହା ମନକୁ ଶାନ୍ତ କରିଥାଏ। ପ୍ରସିଦ୍ଧ ଯୋଗ ଗୁରୁମାନଙ୍କ ପାଇଁ ଯୋଗ ସାଧନା ଭାରତୀୟ ଜୀବନଶୈଳୀକୁ ଉତ୍କୃଷ୍ଟ କରିଛି। ଯୋଗ ଶବ୍ଦ ମୂଳ ସଂସ୍କୃତ ଯୁଜ୍ ଶବ୍ଦରୁ ଆସିଛି, ଯାହାର ଅର୍ଥ ସଂଯୋଗ କରିବା। ଖ୍ରୀଷ୍ଟପୂର୍ବ 500 ବର୍ଷ ପୂର୍ବରୁ ଯୋଗର ଉତ୍ପତ୍ତି ହୋଇଥିଲା। ଯୋଗ ବିଜ୍ଞାନରେ ସୂର୍ଯ୍ୟଙ୍କର ଆଧ୍ୟାତ୍ମିକ ଗୁରୁତ୍ୱ ରହିଛି। ପରବର୍ତ୍ତୀ ସମୟରେ ସୂର୍ଯ୍ୟ ନମସ୍କାର, ପ୍ରାଣାୟାମ ଓ ଶ୍ୱାସ ନିୟନ୍ତ୍ରଣ ଆଦି ପ୍ରକ୍ରିୟା ସୂର୍ଯ୍ୟଙ୍କ ଦ୍ୱାରା ଅନୁପ୍ରାଣିତ ବୋଲି କୁହାଯାଏ। ଯୋଗ ପ୍ରଣାମ ଉପନିଷଦ, ସ୍ମୃତି, ପୁରାଣ, ପାଣିନିଙ୍କ ଲେଖା ମହାଭାରତ ଓ ରାମାୟଣଙ୍କ ମହାକାବ୍ୟରେ ମଧ୍ୟ ଦେଖିବାକୁ ମିଳିଥାଏ। 2014 ଅନ୍ତର୍ଜାତୀୟ ଯୋଗ ଦିବସର ମୂଳଦୁଆ ପକାଇଥିଲା ଭାରତ। ଜାତିସଂଘର ମିଳିତ ଅଧିବେଶନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂଯୁକ୍ତ ରାଷ୍ଟ୍ରର ସଦସ୍ୟମାନଙ୍କୁ ଯୋଗର ମହତ୍ତ୍ୱ ସମ୍ପର୍କରେ ଅବଗତ କରାଇଥିଲେ। ଜୁନ୍ 21 ତାରିଖକୁ ଅନ୍ତର୍ଜାତୀୟ ଯୋଗ ଦିବସ ପାଇଁ ପ୍ରସ୍ତାବ ଦେଇଥିଲେ। ପିଏମ୍ ମୋଦିଙ୍କ ଏହି ପ୍ରସ୍ତାବ ଉପରେ ଆମେରିକା, କାନାଡା, ଚୀନ୍ ସମେତ ପ୍ରାୟ 193ଟି ଦେଶର ସଦସ୍ୟମାନେ ମୋହର ମାରିଥିଲେ। ଏହାପରେ 2015 ଠାରୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ପ୍ରତିବର୍ଷ ଜୁନ୍ 21 ତାରିଖକୁ ଅନ୍ତର୍ଜାତୀୟ ଯୋଗ ଦିବସ ଭାବେ ପାଳନ କରାଯାଉଛି। Bureau report, Prameya News 7 Digital।